ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳି।
Hey guys, welcome back to my YouTube channel. So guys, myself Digvijay. ତ ମୁଁ ଆପଣଙ୍କର ବଡ଼ ବାପା ପୁଅ, ଭାଉଜ ପୁଅ, କ'ଣ କି କି ପୁଅ ମୁଁ ଜାଣିନି। ସେ ଯେଉଁ ଗୁଲା ଭାଇ ସମସ୍ତେ କହୁଛନ୍ତି, କାଳିଆ ଷଣ୍ଢ ଭାଇ, ତ ମୁଁ ତାଙ୍କ ପରି ହେଇପାରୁନି, ଛାଡ଼। ତ ଯାହା ବି ପୁଅ ହେଇଥାଉ, ତ ମୁଁ ତୁମର ଛୋଟ ଭାଇ ବୋଲି ମାନିଯାଅ। ତ ବହୁତ ଦିନ ପରେ ଆଜି ବ୍ଲଗ୍, ବହୁତ ଖୁସି ବି ଲାଗୁଛି। ତ ମୁଁ ଆସିଥିଲି ପୁରୀ, ତ ପୁରୀରୁ ବର୍ତ୍ତମାନ ଫାଇନାଲି ଯାଉଛି ଅନୁଗୁଳ, ମାନେ ମୋ ଏରିଆକୁ। ପୁରୀ ଆସିବାର କିଛି କାରଣ ବି ଥିଲା। ତ ବିଇଡ଼ି ଏକ୍ଜାମ୍ ପାଇଁ ଆସିଥିଲି। ତ ମୁଁ ଏକଲା ଆସିନି, ଦେଖିପାରୁଥିବେ ମୋ ପଛରେ ତା ଗ୍ରୁପ୍ ଅଛନ୍ତି, ତାଙ୍କ ପଛରେ ବି ଅଛନ୍ତି, ତ ସେମାନେ ବି ଆସିଥିଲେ। ତ ବର୍ତ୍ତମାନ ଆମେ ଫାଇନାଲି ବାହାରିଲୁ ପୁରୀରୁ, ଏବେ ଯିବୁ ଲୋକନାଥ। ଲୋକନାଥ ମନ୍ଦିରରୁ ଯିବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତ ଫାଇନାଲି ସେଇଠୁ ଯିବୁ ଅନୁଗୁଳ ଷ୍ଟେସନ ଯାଇକି ଯିବୁ। ତ ବହୁତ ଦିନ ପରେ ବ୍ଲଗ୍, ତ ଡେରି ନ କରିକି ଦେଖିବା ବ୍ଲଗ୍କୁ। ମୁଁ ତ ବ୍ଲଗ୍ ବନଉଛି, ତମେ ଖାଲି ଦେଖିବାର ଅଛି, ହେଲା କି? ତ ଆଉ ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ରେଡ଼ି ଗାଇସ୍, ଟାଟା। ବିଇଡ଼ି ଏକ୍ଜାମକୁ ଆସିଥିଲେ ପିଲାମାନେ, ବହୁତ ପରିଶ୍ରମ କରି। ଦେଖିବା ତ ଝାଳ ଝୋଳା ବାହାରିନା। ଘନର ଦେଖିବା ତ ସେ ଦିଦିଟା ବ୍ୟାଗ୍ ଧରିଛି, ତାର ଗୋଟେ, ତା ମାଣ୍ଡୁର ଗୋଟେ। ତା ମାଣ୍ଡୁ କି ତା ଭଉଣୀ କି ତା ଦିଦି କି ତା ସାଙ୍ଗ କିଏ ଜାଣି, କିନ୍ତୁ ସାହାଯ୍ୟ ତ କରୁଛି, କାରଣ ଏଇ ଜାଗାରେ ସାହାଯ୍ୟ କରିଲେ ପୁଣ୍ୟ ମିଳେ। ବାସ୍। ତ କ'ଣ କହିବ ଘନ ବାବୁ, କେମିତି ଲାଗୁଛି ବ୍ୟାଗ୍ ଧରିକି?
ବ୍ୟାଗ ଧରିକି ବହୁତ କଷ୍ଟ ଲାଗୁଛି, ଏଇନା ଖୁସି ଲାଗିବ ଆଉ ଖୁସି ଯେତିକି ଖୁସି ଥିଲା ସବୁ ଯାକ ଖୁସି ସରିଗଲାଣି।
ଓ କି ଦୁଃଖ!
ଆଉ କିଛି ଲାଗୁନି।
ଓ ମାଇ ଗଡ୍, ଏତେ ଖୁସି ଯେ ମାନେ କହିଲେ ନ ସରେ, ଛାଡ଼। ତ ତାଙ୍କ ସାଇଡ଼୍ରେ ଦେଖିପାରୁଥିବେ ସୂର୍ଯ୍ୟକାନ୍ତ, ଯିଏକି ସୂର୍ଯ୍ୟ ଦେବତା। ତ ସୂର୍ଯ୍ୟ ବାବୁ, କେମିତି ଲାଗୁଛି ଆପଣଙ୍କୁ? ବିଇଡ଼ି ଏକ୍ଜାମ୍ ଦେଇ ଆସିଥିଲେ, ପୁରୀ ବୁଲୁଛନ୍ତି, ବର୍ତ୍ତମାନ ଯିବେ ପୁଣି ତମ ଏରିଆକୁ।
ବହୁତ ଭଲ ଲାଗୁଛି। ଏଇଟା ଆମ ଏରିଆରୁ ଆସିଛୁ ଗୋଟେ ଏରିଆକୁ, ବହୁତ ଭଲ ଲାଗୁଛି। ମାନେ ଏଠୁ ଲୋକନାଥ ମନ୍ଦିର ଯିବା, ସେଟା ଟିକେ ବୁଲାବୁଲି କରିବା, ବହୁତ ଖୁସି ଲାଗିବ। ତାପରେ ଆସିବା, ଟିକେ ବେଳାଭୂମିରେ ବୁଲିବା, ଆସିକି ତାପରେ ଏଠୁ ଖାଇବା ପିଇବା କରିକି ଯିବା ଆଉ କ'ଣ।
ବାସ୍, ତମେ ତ ଆମ ପାର୍ଟି ଆଉ। ତ ଚାଲ ଯିବା। ଗାଇସ୍, ଦେଖିପାରୁଥିବେ ଘନ ବାବୁ, ମାନେ କ'ଣ କହିବି, ସେ ପୁରା ବ୍ୟାଗ୍ ବୋହି ବୋହି ହାଲତ ଖରାପ। ତ ସେ ବର୍ତ୍ତମାନ ଖାଇବା ପାଇଁ ଆସିଛନ୍ତି। ତ ତାଙ୍କ ସାଇଡ଼୍ରେ ଦେଖିପାରୁଥିବେ ଦିବ୍ୟ ବାବୁ। ତ ମୋ ସାଙ୍ଗ ଦିବ୍ୟ ରଞ୍ଜନ ଖଣ୍ଡ, ତାଙ୍କ ମୈତ୍ର ଲାଗିବେ। ଆଉ ଦେଖିପାରୁଥିବେ ଆମର ତ ମଇଣ୍ଡା ଲୋକ, ମଇଣ୍ଡା ପିଲା, ସେ ଏବେ ବର୍ତ୍ତମାନ ଖାଇବା ପାଇଁ ବହୁତ ପ୍ରିପାରେସନ୍। ଆଉ ତାଙ୍କ ସାଇଡ଼୍ରେ ଦେଖିପାରୁଥିବେ ପୁରା ମୁହଁ ପୁରା ଧତିରି ଯାଇଛି, ଭୋକ ବାହାରେ ଭୋକ। ତ ଇଏ ହେଉଛି ବରା, ଇଟିଲି, ସମ୍ବର, ତରକାରୀ। ଏତିକି ଖାଇକି ଆଡ଼ଜଷ୍ଟ କରିଦେବେ। ଓ ଘନ ବାବୁଙ୍କର ଖାନା ପଳେଇ ଆସିଛି, ଯାହା ହଉ। ତାହେଲେ ଆଜି 10 କିଲୋମିଟର ଖଣ୍ଡେ ବ୍ୟାଗଟା ଘନ ବୋହିବେ ନାଇଁ କି? ତ ଗାଏଜ୍, ତ ଆଉ କ'ଣ କହିବି, ତ ଏଇଠି ବର୍ତ୍ତମାନ ଏଣ୍ଟ୍ରି କରିବା। ତ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଲୋକନାଥ ଆସିଛି। ତ ମୁଁ ବୋଲବମ୍ ଯାଏ, ଗୁପ୍ତେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଏମିତିକି ଯାଏ, ବହୁତ ଯାଏ। ତ ଆମର ଲୋକାଲ ଦେଉଳଝରି ବି ଯାଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଡେରି ନ କରି ଭିତରେ ଯିବା। ତ ଭିତରେ ବ୍ଲଗ୍ କରିପାରିବିନି, ବାହାରକୁ ଆଇଲେ କହିବି କ'ଣ କ'ଣ ହେଇଥିଲା। ଆଉ ଟାଟା, ରହିଲି। ଓ ଗାଏସ୍, ତ ମୁଁ ଭିତରେ ବର୍ତ୍ତମାନ ଆସିଲି, ଆଫ୍ଟର 20 ମିନିଟ୍ ପରେ ଭିତରୁ ବାହାରିଲି। ତ ଭିତରେ ବହୁତ ଭଲ ଲାଗିଲା, ବାବା ବି ବହୁତ ଭଲ ଅଛନ୍ତି। ତ ଭିତରେ ଗୋଟେ ଛୋଟ ବିଲେଇ ବି ଥିଲା, ତ ମୋତେ ବହୁତ ଇମ୍ପ୍ରେସ୍ ବି କରିଦେଲା। ତ ବିଲେଇଟା ସୋ ବହୁତ ଭଲ, କ୍ୟୁଟ୍ ବି ଥିଲା। ତ ସେ ଆମ ସାଙ୍ଗରେ ଆସିବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ତାକୁ ଆଣିପାରିଲିନି, ବହୁତ ଦୁଃଖ ଲାଗୁଛି ଭାଇ। ତାକୁ ଏ ଭିତରେ ବହୁତ ଭଲ ଲାଗିଥିଲା, ତ ଇଣ୍ଟରେଷ୍ଟ ବି ଲାଗିଲା। ବୋଲବମ୍ ଆସିବା ପାଇଁ ବହୁତ ଇଚ୍ଛା ବି ଅଛି। ଦେଖିବା, ବାବାଙ୍କର ଡୋରି ଲାଗିଲେ ଭିତରୁ ଆସିବି। ଆଉ ଏଇ ଗୋଟେ କଥା। ତ ଭିତରୁ ବର୍ତ୍ତମାନ ବାହାରିଲୁ ଆଫ୍ଟର 20 ମିନିଟ୍ ପୂର୍ବରୁ, ମାନେ ଯାଇଥିଲୁ, ଏବେ 20 ମିନିଟ୍ ପରେ ବାହାରିଲୁ। ତ ଏମାନେ ସବୁ ଯାଇଥିଲେ। ତ କେମିତି ଲାଗୁଛି ଭିତରେ, କେମିତି ପ୍ଲେସ୍ ଥିଲା, କେମିତି ଲାଗିଲା, କିଛି କହିବେ?
ବହୁତ କିଛି ଭଲ ଲାଗିଲା।
ଫୁଲ୍ ଏନ୍ଜୟ। ଫୁଲ୍ ଏନ୍ଜୟ। ଖୁସି ମାଉସୀ ଥିଲେ ଭିତରେ, ଖୁସି ମାଉସୀ ଏନ୍ଜୟ କଲୁ।
ତ ପୁଷି ମାଉସୀ ହେଲା ବିଲେଇ, ମିକି ମାଉସୀ। ତାଙ୍କର ଜାତକ ନାଁ ହେଲା ପୁଷି ମାଉସୀ।
ମୁଁ ଭାବୁଛି ନିହାତି ସେ ଆଉ ଥରେ ବି ନିହାତି ଆସିବାକୁ ଚାହୁଁଛି ସେଇଟାକୁ।
ତ ଘନ ବାବୁ ବହୁତ କାନ୍ଦି ପକେଇଲେ ଆଉ ଆମର ଭାଇ ବି ବହୁତ କାନ୍ଦି ପକେଇଲେ ତାକୁ ଆଣିବା ପାଇଁ, କିନ୍ତୁ ମୁଁ ନାହିଁ କରିଦେଲି। ମୋର ଇଚ୍ଛା ଥିଲା, ସେ ନାହିଁ କଲେ। ହଉ, ଟାଟା। ତ ବର୍ତ୍ତମାନ ଯିବା ଶ୍ରୀମନ୍ଦିର। ହେ ଗାଇସ୍, ତ ଫାଇନାଲି ପହଞ୍ଚି ଆସିଲୁ ବଡ଼ଦାଣ୍ଡ।
ବଡ଼ ଦାଣ୍ଡ।
ତ ମୋ ସାଙ୍ଗରେ ମୋ ବନ୍ଧୁ ଅଛନ୍ତି ଘନଶ୍ୟାମ। ତ ବଡ଼ଦାଣ୍ଡରେ ବହୁତ ଭିଡ଼ ବି ଅଛନ୍ତି।
ବହୁତ ଭିଡ଼ ଲାଗିଛି।
ଆରେ ଭାଇ, ଦିନେ ନାହିଁ, ଏଇଟା ସବୁଦିନ ଭିଡ଼ ହିଁ ଥାଏ, ହେଲା କି? ତ ବହୁତ ଖୁସି ବି ଲାଗୁଛି, ଯାହା ହଉ ଜଗନ୍ନାଥ ଧାମରେ।
ରଥ ବି କାମ ଚାଲିଛି, ରଥ କାମ ଚାଲିଛି।
ହଁ, ରଥ କାମ ବି ଚାଲିଛି, କାରଣ ରଥଯାତ୍ରା ପାଖେଇ ଆସିଲା ନା ତ।
ହେବାକୁ ଯାଉଛି।
ବାସ୍।
ବହୁତ ଖୁସି ଲାଗୁଛି ରଥ।
ବହୁତ ଖୁସି ଲାଗୁଛି। ତ ବହୁତ ଏଣ୍ଟରଟେନମେଣ୍ଟ, ବହୁତ ମାନେ ଏନ୍ଜୟ, ବହୁତ ଫିଲ୍ ଲାଗୁଛି କି ଯାହା ହଉ ଆମେ
କିନ୍ତୁ ବନ୍ଧୁ, ସେଇ ସୁଖ ଭିତରେ କିଛି ଦୁଃଖଟେ ରହିଯାଉଛି, କାରଣ ଜଗନ୍ନାଥଙ୍କୁ ଆମେ ଦେଖିପାରୁନାହାନ୍ତି, କାରଣ ତାଙ୍କୁ ଜ୍ୱର ଏଇ ସମୟରେ
ତାଙ୍କୁ ଜ୍ୱର ହେଇଛି, ତ ତାଙ୍କୁ ଏବେ ବର୍ତ୍ତମାନ ଘୋଡ଼ା ଯାଇଛି।
ଆମେ ଚକାନୟନକୁ ଦେଖିପାରୁନା ବହୁତ।
ତଥାପି ଆମ ମନରେ ଦୁଃଖ ନାହିଁ ଭାଇ, ଦିଲ ସେ ଭାଇ ଜୟ ଜଗନ୍ନାଥ, ଏତିକି ହେଲା ବଡ଼ କଥା, ଆଉ କିଛି ନୁହଁ। ତ ବହୁତ ଖୁସି ଲାଗୁଛି, ଆମେ ସେଇ ରୋଡ଼ରେ ଯାଉଛୁ, ତ ଦେଖିପାରୁଥିବେ ଆଗରେ ବଡ଼ ଦାଣ୍ଡ ଅଛି, ମାନେ ଏଇ ଗୁଡ଼ା ବଡ଼ ଦାଣ୍ଡ ଆଗରେ ମାନେ ରଥ ଅଛି ଯୋଉ ବନା ଯାଉଛି ଆଣ୍ଡ
ବଡ଼ ଠାକୁରଙ୍କର ବଡ଼ ରଥ।
ବାସ୍, ବଡ଼ ଠାକୁରଙ୍କର ମନ୍ଦିର ବି ଅଛି, ଶ୍ରୀମନ୍ଦିର। ବହୁତ ଖୁସି ଲାଗୁଛି। ତ ବ୍ଲଗକୁ ଦେଖିବା ପାଇଁ ଡେରି ନ କରି ଆହୁରି ଆଗକୁ ଦେଖନ୍ତୁ କ'ଣ କ'ଣ ଟୁଇଷ୍ଟ ଅଛି। ରହିଲି ସେଟା, ଜୟ ଜଗନ୍ନାଥ କହିଦିଅ ଟିକେ, ଜୟ ଜଗନ୍ନାଥ। ରେଡ଼ି। ଗାଏଜ୍, ତ ଫାଇନାଲି ବାହାରିଲୁ ଅନୁଗୋଳ। ତ ପୁରୀକୁ ବିଦାୟ ଦେଇକି ଅନୁଗୋଳ ବାହାରିଲୁ। ତ ଯେତିକି ଖୁସି ଲାଗୁଥିଲା, ଏବେ ତାଠୁ ବେଶୀ ଡବଲ ଦୁଃଖ ଲାଗୁଛି। ତ ମନଟା ବି ଭଲ ଲାଗୁନି। ତ କ'ଣ କରିବା, ଆଉ କେତେ ଦିନ ହେଲେ ରହିଥାନ୍ତୁ ନାଇଁ କି? ନା କ'ଣ ସୂର୍ଯ୍ୟ କହୁଛୁ? ତ ପୁଣି ଆଉଥରେ ଆଇବା କି ନାଇଁ? ଆସିବା। ହଉ, ଆଉ ତ ଡେରି ନ କରିକି ଏଇଠି ବ୍ଲଗ୍କୁ ମୁଁ ଏଣ୍ଡିଙ୍ଗ କରୁଛି। ଟାଟା, ଲଭ୍ you all. ରୁହ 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 ରୁହ, ସବସ୍କ୍ରାଇବ୍ଟା ନିହାତି କରିବେ, ଆଉ ହଁ, ଲାଇକ୍ ଫାଇକ୍ କରିଦେବେ। ଟିକେ ଦିଲ ସେ ଛୋଟ କମେଣ୍ଟ ଦେଲେ ବି ମୁଁ ଖୁସି ହେବି। ଏତିକି କହିବା ପାଇଁ ମୁଁ ପୁଣି ବ୍ୟାକ୍ କଲି। ଓକେ, ତ ରହିଲି, ଟାଟା, ଲଭ୍ you all.